ଉପରେ ପ୍ରାଣ ତ୍ୟାଗ କଲା ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କରିଥିଲେ, ସେ ବିଷୟକୁ ଆମେ ପ୍ରଭୁଙ୍କ ବାକ୍ୟ ଠାରୁ ଆମେ ଶ୍ରବଣ କରିବା। ଯେହେତୁ ଅନେକ ବ୍ୟକ୍ତି, ଅନେକ ଖ୍ରୀଷ୍ଟିଆନ, ଅନେକ ମଣ୍ଡଳୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶର କ୍ରୁଶାର୍ପିତ ବିଷୟକୁ ସେମାନେ ସ୍ମରଣ କରିଛନ୍ତି, କିନ୍ତୁ କଣ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ କ୍ରୁଶାର୍ପିତ ହେଲେ ଆଉ ପ୍ରାଣତ୍ୟାଗ କଲେ, ସମାଧି ପ୍ରାପ୍ତ ହେଲେ, ଆଉ ସମାଧି ପ୍ରାପ୍ତ ହେଲା ପରେ ତୃତୀୟ ଦିବସ ମଧ୍ୟରେ ଉଠିଲେ, ଏହା ହିଁ ଆମେ ଜାଣିଛୁ। କିନ୍ତୁ କ୍ରୁଶ ଉପରେ ପ୍ରାଣ ତ୍ୟାଗ କଲା ପରେ ଏ ତୃତୀୟ ଦିନ କଣ କଲେ, କଣ କରିଥିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେଇ ବିଷୟକୁ ଆଜି ଆମେ ଶୁଣିବା। କ୍ରୁଶ ଉପରେ ଯୀଶୁ ମୃତ୍ୟୁ ଭୋଗ କଲା ଉତ୍ତାରେ ଯୀଶୁ କଣ କରିଥିଲେ? ବାକ୍ୟ ଏବ୍ରୀ ପୁସ୍ତକ 13 ପର୍ବ ତାର 12 ପଦ।
ସକାଶେ ଯୀଶୁ ମଧ୍ୟ ଆପଣା ରକ୍ତ ଦ୍ୱାରା ଯେପରି ଲୋକଙ୍କୁ ପବିତ୍ର କରନ୍ତି, ଏଥିପାଇଁ ନଗର ଦ୍ୱାରର ବାହାରେ ମୃତ୍ୟୁଭୋଗ କଲେ।
ଏ ସ୍ଥାନ ମଧ୍ୟରେ ଅତି ସ୍ପଷ୍ଟ ଭାବରେ ପରମେଶ୍ୱରଙ୍କର ପବିତ୍ର ବାକ୍ୟରେ ଆମେ ଦେଖୁ, ଏଥି ସକାଶୁ ଯୀଶୁ ମଧ୍ୟ ଆପଣା ରକ୍ତ ଦ୍ୱାରା ଯେପରି ଲୋକଙ୍କୁ ପବିତ୍ର କରନ୍ତି। କାର ରକ୍ତ? ହଁ, ଜୋରସେ କୁହନ୍ତୁ। ହଁ, ଆପଣାର ରକ୍ତ ଦ୍ୱାରା, ନିଜ ରକ୍ତରେ ଲୋକମାନଙ୍କୁ ପବିତ୍ର କରିବା ନିମନ୍ତେ ସେ ନଗର ଦ୍ୱାର ମଧ୍ୟରେ, ଗୋଲଗୋତା ପର୍ବତ ମଧ୍ୟରେ ସେ କ୍ରୁଶାର୍ପିତ ହେଲେ। ପୁରାତନ ନିୟମ ଯଦି ଆପଣମାନେ ଦେଖିବେ, ଯାତ୍ରା ପୁସ୍ତକ ତାର 29 ପର୍ବ ତାର 19 ପଦକୁ ଆମେ ଟିକେ ପଠନ କରିବା।
ଅନନ୍ତର ତୁମ୍ଭେ ଦ୍ୱିତୀୟ ମେଷକୁ ନେବ, ପୁଣି ହାରୋଣ ଓ ତାହାର ପୁତ୍ରଗଣ ସେହି ମେଷର ମସ୍ତକରେ ହସ୍ତ ନିବୋଳ ଦେବେ।
ଏଠି ଲେଖାଯାଏ, ଅନନ୍ତର ତୁମେ ଦ୍ୱିତୀୟ ମେଷକୁ ନେବ। ଗୋଟେ ମେଷକ, ଗୋଟେ ମେଣ୍ଢା, ଗୋଟେ ମେଷ ଶାବକ ନେବ ଆଉ ତାର ମସ୍ତକ ଉପରେ ହସ୍ତ ଥୋଇବ। ଆଜି ଅନେକ ଲୋକ ବଳିଦାନ କରନ୍ତି, ମେଣ୍ଢା, କୁକୁଡ଼ା। ଆଜ୍ଞା, କାହିଁକି ବଳିଦାନ କରାଯାଏ, କାହିଁକି ବଳି ଦିଆଯାଏ, ସେ ବିଷୟରେ ଜାଣନ୍ତି ନାହିଁ ସେମାନେ। କିନ୍ତୁ ବଳି ଦେବାର ଗୋଟେ ଆମର ପରମ୍ପରା ଚାଲିଛି, ନିୟମ ଚାଲିଛି ବୋଲିକି ସେମାନେ ବଳି ଦିଅନ୍ତି। ନାଇଁ ମୋର ପ୍ରିୟ ଉପସ୍ଥିତ ପରିବାର, ପାପର ପ୍ରାୟଶ୍ଚିତ ନିମନ୍ତେ, ଅନୁତାପ ନିମନ୍ତେ, ଆପଣା ଗୃହ ମଧ୍ୟରେ ନିଜକୁ ଶୁଚି କରିବା ନିମନ୍ତେ, ଈଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ଶୁଚି ରହିବା ନିମନ୍ତେ ଆପଣା ଆପଣା କୁକର୍ମ ହେତୁ, ଆପଣା ପାପ ହେତୁ ପାପ ସ୍ୱୀକାର କରିବା ନିମନ୍ତେ ଗୋଟେ ମେଣ୍ଢାର ମସ୍ତକ ଉପରେ ହସ୍ତ ଥୁଆଯାଏ, ଗୋଟିଏ ମେଷ ଶାବକ ଉପରେ ହସ୍ତ ଥୁଆଯାଏ। ଆଉ ହସ୍ତ ଥୋଇଲା ପରେ ନିଜର ପାପକୁ ସ୍ୱୀକାର କରାଯାଏ। ମୁଁ ପାପ କରିଛି, ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିଛି, ପରମେଶ୍ୱରଙ୍କ ବାକ୍ୟର ବିରୁଦ୍ଧରେ ପାପ କରିଛି, ଈଶ୍ୱରଙ୍କର ସେବା କାର୍ଯ୍ୟ ବିରୁଦ୍ଧରେ ପାପ କରିଛି, ଯାହା ଈଶ୍ୱର ମନା କରିଛନ୍ତି ତାହା ହିଁ ମୁଁ କରିଛି। ଏ ବିଷୟ ସବୁ କହି କହି ସେମାନେ ପ୍ରାୟଶ୍ଚିତ କରନ୍ତି।
ଯେହେତୁ ପାପର ବେତନ ମୃତ୍ୟୁ ଅଟେ, ପାପର ବେତନ ମୃତ୍ୟୁ। ଆଉ ଏଇ ଯୋଉ ମୃତ୍ୟୁ ଆପଣମାନଙ୍କ ଜୀବନରେ ଆଉ ମୋ ଜୀବନ ମଧ୍ୟରେ ଆସିବାର ଥିଲା, ଯେହେତୁ ଆମେ ପାପୀ ମନୁଷ୍ୟ ଅଟୁ। ରୋମୀୟ ପୁସ୍ତକ କହେ, କେହି ମଧ୍ୟ ଧାର୍ମିକ ନାହାନ୍ତି, ସମସ୍ତେ ପାପ କରିଛନ୍ତି, ସମସ୍ତେ ପାପୀ ଅଟନ୍ତି। ଆଜ୍ଞା, ଏ ପାପୀ ମନୁଷ୍ୟକୁ ଶୁଚି କରିବା ନିମନ୍ତେ, ଶୁଚି କରିବା ପାଇଁ ପୁରାତନ ନିୟମ ମଧ୍ୟରେ ପରମେଶ୍ୱର ଏକ ନିୟମାବଳୀ ଦେଲେ। ଆଉ ସେ ନିୟମାବଳୀ ଏହା, ଏକ ସମାଗମ ତମ୍ବୁ, ସମାଗମ ତମ୍ବୁ ଦେଲେ। ସମାଗମ ତମ୍ବୁ ମଧ୍ୟରେ ପ୍ରଥମ ଭାଗ, ଦ୍ୱିତୀୟ ଭାଗ ଓ ପ୍ରାଙ୍ଗଣ ରହିଛି। ମନେ ରଖନ୍ତୁ, ମହାପବିତ୍ର ସ୍ଥାନ, ପବିତ୍ର ସ୍ଥାନ ଓ ପ୍ରାଙ୍ଗଣ ରହିଅଛି। ମହାପବିତ୍ର ସ୍ଥାନ ମଧ୍ୟରେ ନିୟମ ସିନ୍ଦୁକ ଆଉ କିରୁବ ମାନେ ସେମାନେ ବିରାଜମାନ ଅଟନ୍ତି। ମହାପବିତ୍ର ସ୍ଥାନ ମଧ୍ୟରେ ପ୍ରବେଶ କରିବାକୁ ହେଲେ ଏକ ନିୟମ ଥିଲା। ଆଉ ସେ ନିୟମ କଣ? ଈଶ୍ୱରଙ୍କର ପବିତ୍ର ବାକ୍ୟ ସେ ଏବ୍ରୀ ପୁସ୍ତକ ଟିକେ ଖୋଲନ୍ତୁ। ଏବ୍ରୀ ପୁସ୍ତକ ତାର 9 ପର୍ବ। ତାର 25 ପଦ ପଠନ କରନ୍ତୁ।
ମହାଯାଜକ ଯେପରି ଅନ୍ୟର ରକ୍ତ ଘେନି ବର୍ଷକୁ ବର୍ଷ ମହାପବିତ୍ର ସ୍ଥାନରେ ପ୍ରବେଶ କରନ୍ତି, ସେହିପରି ସେ ଯେ ଥରକୁ ଥର ଆପଣାକୁ ଉତ୍ସର୍ଗ କରିବେ ତାହା ନୁହେଁ।
ଏ ସ୍ଥାନ ମଧ୍ୟରେ ଲେଖାଯାଏ, ମହାଯାଜକ ଯେପରି ଅନ୍ୟର ରକ୍ତ ଘେନି ବର୍ଷକୁ ବର୍ଷ ମହାପବିତ୍ର ସ୍ଥାନ ମଧ୍ୟରେ ପ୍ରବେଶ କରନ୍ତି। ମହାପବିତ୍ର ସ୍ଥାନ ମଧ୍ୟରେ ପ୍ରବେଶ କରିବା, ଅନେକ ଲୋକଙ୍କର ପାପ, ଅନେକ ଲୋକଙ୍କର ପାପ ପାଇଁ, ପାପର ପ୍ରାୟଶ୍ଚିତ ନିମନ୍ତେ ବର୍ଷକୁ ଥରେ ମହାପବିତ୍ର ସ୍ଥାନ ମଧ୍ୟରେ ଯାଜକମାନେ, ଯାଜକ, ମହାଯାଜକ ରକ୍ତ ଘେନି ସେ ମହାପବିତ୍ର ସ୍ଥାନ ମଧ୍ୟରେ ପ୍ରବେଶ କରୁଥିଲେ। ତା ପୂର୍ବରୁ ଆପଣମାନେ ଜାଣିଛନ୍ତି, ବୃଦ୍ଧା ଆଙ୍ଗୁଳି, ଏଇ ଦୁଇଟି ବୃଦ୍ଧା ଆଙ୍ଗୁଳି, ଦୁଇଟି ହସ୍ତ ଆଉ ଦୁଇଟି ପାଦ ମଧ୍ୟରେ ରକ୍ତକୁ ଲଗାଯାଏ। ଆଉ ରକ୍ତ ଲଗାଗଲା ପରେ ସେ ବୁଢା ଆଙ୍ଗୁଳି ମଧ୍ୟରେ ସେଇ ରକ୍ତକୁ ଛିଞ୍ଚାଯାଏ। ଅନ୍ୟର ପାପ ନିମନ୍ତେ ରକ୍ତକୁ ଛିଞ୍ଚିଲା ପରେ ଆଉ ସେଇ ରକ୍ତକୁ ନେଇକି ଇସ୍ରାଏଲ ଲୋକମାନଙ୍କ ଉପରେ ଛିଞ୍ଚନ କରନ୍ତେ, ସେମାନେ ଶୁଚି ହେଉଥିଲେ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶ ଉପରେ ମୃତ୍ୟୁବରଣ କଲା ପରେ ସେ ଆପଣାର ରକ୍ତ ଘେନି ମହାପବିତ୍ର ସ୍ଥାନ ମଧ୍ୟରେ ପ୍ରବେଶ କଲେ। ହାଲେଲୁୟା। ସେ ମହାପବିତ୍ର ସ୍ଥାନ ମଧ୍ୟରେ ପ୍ରବେଶ କରିଛନ୍ତି। ଅତି ସ୍ପଷ୍ଟ ଭାବରେ ଲେଖାଯାଏ, ସେ ଆପଣାକୁ ଉତ୍ସର୍ଗ କରିଦେଲେ। 19 ପର୍ବ ତାର 12 ପଦ, ସରି, 9ର 12।
ମାତ୍ର ସେ ଆପଣାର ରକ୍ତ ଘେନି, କାର ରକ୍ତ? ହଁ? ସେ ନିଜର ରକ୍ତକୁ ଧରିଲେ। ମନେ କରନ୍ତୁ, ଏହା ରକ୍ତ ଧରିବାର ଗୋଟେ ସ୍ଥଳୀ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶରେ କ୍ରୁଶାର୍ପିତ ହେଲା ପରେ ପ୍ରାଣ ତ୍ୟାଗ କଲେ, ହଁ କି ନାଇଁ? Praise the Lord. ପ୍ରାଣ ତ୍ୟାଗ କଲା ପରେ ସେ ଆପଣାର ରକ୍ତ ଘେନି ମହାପବିତ୍ର ସ୍ଥାନ ମଧ୍ୟରେ ପ୍ରବେଶ କରୁଛନ୍ତି। Praise the Lord. Hallelujah, hallelujah. ଅତି ସ୍ପଷ୍ଟ ଭାବରେ ଲେଖାଯାଏ, ମୋର ପ୍ରିୟ ଉପସ୍ଥିତ ପରିବାର, ଯଦି ଆପଣମାନେ ପଠନ କରିବେ ତାର 5 ପଦ ଏବଂ ଷଷ୍ଠ ପଦ, ସେଇ ସ୍ଥାନ ମଧ୍ୟରେ ଆପଣମାନେ ସପ୍ତମ, ପଞ୍ଚମ, ଷଷ୍ଠ, ସପ୍ତମ, ଏ ତିନିଟା ପଦ ଟିକେ ପଠନ କରନ୍ତୁ।
ଆଉ ତା ଉପରେ ପାପାଚ୍ଛାଦନକୁ ଛାୟା କରୁଥିବା ଈଶ୍ୱରଙ୍କ ଗୌରବ ସୂଚକ ଦୁଇଟି କିରୂପ ଥିଲେ, ସେହି ସବୁ ବିଷୟରେ ଏବେ ଆମ୍ଭେମାନେ ସବିଶେଷ କରି ନ କହିବା। ଏହି ସବୁ ଏହି ପ୍ରକାରେ ପ୍ରସ୍ତୁତ ହୋଇଥିବାରୁ ଯାଜକମାନେ ଉପାସନା କରିବା ନିମନ୍ତେ ମନ୍ଦିର ପ୍ରଥମ ଭାଗରେ ସର୍ବଦା ପ୍ରବେଶ କରନ୍ତି। କିନ୍ତୁ ଦ୍ୱିତୀୟ ଭାଗରେ କେବଳ ମହାଯାଜକ ବର୍ଷକୁ ଥରେ ପ୍ରବେଶ କରନ୍ତି, ଆଉ ସେ ଆପଣାର ଓ ଲୋକମାନଙ୍କ ଅନାଜ୍ଞାକୃତ ପାପ ନିମନ୍ତେ ଉତ୍ସର୍ଗ କରିବାର
ଏଠି ଅତି ସ୍ପଷ୍ଟ ଭାବରେ ଲେଖାଯାଏ, ଦ୍ୱିତୀୟ ଭାଗରେ କେବଳ ମହାଯାଜକ ବର୍ଷକୁ ଥରେ ପ୍ରବେଶ କରନ୍ତି, ଆଉ ସେ ଆପଣାର ଲୋକମାନଙ୍କର ଅନାଜ୍ଞାକୃତ ପାପ ନିମନ୍ତେ ଉତ୍ସର୍ଗ କରିବାର ରକ୍ତ ନେଇ ପ୍ରବେଶ କରନ୍ତି ନାହିଁ। ଏଠି ଲେଖାଯାଏ, ମଣ୍ଡପରେ ଉପସ୍ଥିତ ପରିବାର, ଅତି ସ୍ପଷ୍ଟ ଭାବରେ ସେ ସମସ୍ତ ଲୋକଙ୍କର ପାପ ନିମନ୍ତେ କାଲବରୀ କ୍ରୁଶ ଉପରେ ପାପର ବେତନ ଦେଲେ। କଣଟା ଦେଲେ? ପାପର ବେତନ କଣ? ମୃତ୍ୟୁ। ପାପର ବେତନ ମୃତ୍ୟୁକୁ ଦେଲେ। ସମସ୍ତେ କହିଲେ ଯୀଶୁ ମରିଗଲେ, ଯୀଶୁ ପ୍ରାଣ ତ୍ୟାଗ କଲେ। ଆଉ ସେଇ ସମୟରେ ଲୋକମାନେ, ମାତା ମରିୟମ ଏବଂ ତାଙ୍କର ସାଙ୍ଗସାଥି, ତାଙ୍କ ଶିଷ୍ୟମାନେ କ୍ରନ୍ଦନ କରିବା ଆରମ୍ଭ କଲେ, ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶ ମଧ୍ୟରେ ଆପଣା ପ୍ରାଣକୁ ତ୍ୟାଗ କରିଅଛନ୍ତି। କିନ୍ତୁ ଈଶ୍ୱରଙ୍କର ଯୋଜନା ଥିଲା ଯେ ସେ ଆପଣାର ରକ୍ତ ଘେନି ମହାପବିତ୍ର ସ୍ଥାନ ମଧ୍ୟରେ ପ୍ରବେଶ କରିବା। ଯୋଉ ବିଧି ଥିଲା, ଯୋଉ ନିୟମ ଥିଲା, ସେ ନିୟମକୁ ନଷ୍ଟ କରିବା ପାଇଁ ପରମେଶ୍ୱର ଯୋଜନା କରିଥିଲେ। Praise the Lord. ଏଥିପାଇଁ ଅତି ସ୍ପଷ୍ଟ ଭାବରେ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଯୋଉ ସମୟ ମଧ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ କ୍ରୁଶାର୍ପିତ ହୋଇ ପ୍ରାଣ ତ୍ୟାଗ କଲେ, ଆଉ ସେଇ ସମୟ ମଧ୍ୟରେ ସମାଗମ ତମ୍ବୁ ମଧ୍ୟରେ ଥିବା ବିଚ୍ଛେଦ ବସ୍ତ୍ର ତଳରୁ ଉପରରୁ ତଳ ପର୍ଯ୍ୟନ୍ତ ଦୁଇ ଖଣ୍ଡ ହେଇଗଲା, ଯାହାକି ମାଥିଉ ଲିଖିତ ସୁସମାଚାର ତାର 27 ପର୍ବ ତାର 51 ପଦ କହେ, ପୁଣି ଦେଖ, ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରରୁ ତଳ ପର୍ଯ୍ୟନ୍ତ ଚିରି ଦୁଇ ଖଣ୍ଡ ହେଲା। ବିଚ୍ଛେଦ ବସ୍ତ୍ର ଅର୍ଥାତ୍ ପରମେଶ୍ୱର ଆଉ ମନୁଷ୍ୟ ମାନଙ୍କ ମଧ୍ୟ ଯୋଉ ବିଚ୍ଛେଦ ଥିଲା, ଆଜି ସେ ବିଚ୍ଛେଦ ବସ୍ତ୍ର ଦୁଇ ଖଣ୍ଡ ହେଇଅଛି, ନଷ୍ଟ ହେଇଯାଇଅଛି। ଯେହେତୁ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ କ୍ରୁଶାର୍ପିତ କଲେ ଆଉ ପାପର ବେତନ ମୃତ୍ୟୁର ନାହୁଡ଼କୁ ଭାଙ୍ଗିଲେ। ହାଲେଲୁୟା। ଲେଖାଯାଏ, ଏଥିପାଇଁ ସେ ଶେଷ ଶତ୍ରୁ ସ୍ୱରୂପେ ମୃତ୍ୟୁକୁ କଣ କଲେ? ପରାସ୍ତ କଲେ। ଆଜ୍ଞା, ଖ୍ରୀଷ୍ଟଙ୍କର ଶେଷ ଶତ୍ରୁ କିଏ ଥିଲେ? ଶେଷ ଶତ୍ରୁ କିଏ ଥିଲେ? ହଁ, ଶେଷ ଶତ୍ରୁ ପୁନର୍ବାର ପଢନ୍ତୁ, ପ୍ରଥମ କରିନ୍ଥୀୟ 15 ପର୍ବ ତାର 26 ପଦ।
ଶେଷ ଶତ୍ରୁ ସ୍ୱରୂପେ ମୃତ୍ୟୁକୁ ଲୋପ କରାଯିବ।
ଶେଷ ଶତ୍ରୁ ସ୍ୱରୂପେ ମୃତ୍ୟୁକୁ କଣ କରାଯିବ? ଲୋପ। ଆଜ୍ଞା, ମୃତ୍ୟୁର ନାହୁଡ଼କୁ ଭାଙ୍ଗିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତ ମଧ୍ୟରେ ଜନ୍ମ ଗ୍ରହଣ କଲେ। ଶୈତାନର ପ୍ରତ୍ୟେକ କାର୍ଯ୍ୟ, ଶୈତାନର ପ୍ରତ୍ୟେକ ଯୋଜନାକୁ ନଷ୍ଟ କଲେ। ଭାବୁଛନ୍ତି ଯୀଶୁ ଖ୍ରୀଷ୍ଟ ମରିଗଲେ, ଯୀଶୁ ଖ୍ରୀଷ୍ଟ ପ୍ରାଣ ତ୍ୟାଗ କଲେ। ହଁ, ପ୍ରାଣ ତ୍ୟାଗ କଲେ, ଏହା ସତ୍ୟ ବିଷୟ, କିନ୍ତୁ ଯୀଶୁ ମରି ନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମରି ନାହାନ୍ତି ଆଜ୍ଞା। ସେ ତ ଯୁଦ୍ଧ କରିବା ପାଇଁ ଗଲେ। ସେ ଶେଷ ଶତ୍ରୁକୁ ପରାସ୍ତ କରିବା ନିମନ୍ତେ ସେ କାଲବରୀ କ୍ରୁଶ ଉପରେ ଆପଣା ପ୍ରାଣକୁ ତ୍ୟାଗ କଲେ। ତ୍ୟାଗ କଲେ ମାନେ ଛାଡ଼ିଦେଲେ, ଛାଡ଼ିଦେଲେ ସେ। ଶୈତାନ ବହୁତ ଖୁସି ଗଲା। କବରରେ ସମାଧି ଦିଆଗଲା। ଶୈତାନ କହିଲା, ମୁଁ ବିଜୟ ପାଇଛି, ମୁଁ ଯୀଶୁଙ୍କୁ ମାରିଦେବି। ନାଇଁ ମୋର ପ୍ରିୟ ଉପସ୍ଥିତ ପରିବାର, ଯୋଉ କବର ମଧ୍ୟରେ, ଯୋଉ ଗୁହା ମଧ୍ୟରେ ଯୀଶୁଙ୍କୁ ରଖାଯାଇଥିଲା, ସମୟ ଆସନ୍ତେ, ସମୟ ଆସନ୍ତେ, ତୃତୀୟ ଦିବସ ହୁଅନ୍ତେ, ମୃତ୍ୟୁର ନାଉଡ଼କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଭାଙ୍ଗି ପକାଇଲେ ଆଉ କହିଲେ, ରେ ମୃତ୍ୟୁ, କାହିଁ ତୋର ନାହୁଡ଼? ରେ ମୃତ୍ୟୁ, କାହିଁ ତୋର ଜୟ? Praise the Lord. Hallelujah. ମୃତ୍ୟୁର ନାଉଡ଼ ଭାଙ୍ଗିବା ପରମେଶ୍ୱର ସେ ଅଟନ୍ତି। ସେ ମୃତ୍ୟୁ ସହିତ ଯୁଦ୍ଧ ଫାଇଟ କରିବା ନିମନ୍ତେ କାଲବରୀ କ୍ରୁଶ ଉପରେ ସେ ନିଜର ପ୍ରାଣକୁ ସେ ତ୍ୟାଗ କରିଥିଲେ। ଆଜି ସେଇ ପ୍ରଭୁଙ୍କ ସାନ୍ନିଧ୍ୟ ମଧ୍ୟରେ ଆପଣମାନେ ଅଛନ୍ତି, ଯୋଉ ପରମେଶ୍ୱର କି ମୃତ୍ୟୁର ନାହୁଡ଼କୁ ଭାଙ୍ଗିଛନ୍ତି। ମୋର ପ୍ରିୟ ଉପସ୍ଥିତ ପରିବାର, ଆମେ ଦେଖୁ ଯେ ମୃତ୍ୟୁର ନାଉଡ଼କୁ ଭାଙ୍ଗିବା ପାଇଁ ସେ କ୍ରୁଶ ଉପରେ ପ୍ରାଣ ତ୍ୟାଗ କରିଥିଲେ। ତୃତୀୟ ଦିବସ ହେଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନର୍ବାର ତାଙ୍କ ଶରୀରକୁ କଣ କଲେ? କବରରୁ ଉଠାଇଦେଲେ। Praise the Lord. Hallelujah, hallelujah. ଆଉ ଯୋଉ ସମୟ ମଧ୍ୟ ସେ ଉଠି ପଡିଥିଲେ, ଆଉ ସେଇ ସମୟ ମଧ୍ୟରେ କିଛି ନାରୀ ମାନେ ସୁଗନ୍ଧି ନୈବେଦ୍ୟ, କିଛି ତୈଳ ପ୍ରସ୍ତୁତ କରିକି ସେମାନେ ଯୀଶୁ ଖ୍ରୀଷ୍ଟଙ୍କର କବର ନିକଟକୁ ଯାଉଛନ୍ତି। ଆହୁରି ଚିନ୍ତା କରୁଛନ୍ତି, ଆଉ ସେ ବଡ ପଥର କିଏ ଆମ ପାଇଁ ଗୋଡ଼େଇ ଦେବ? କିଏ ଆମ ପାଇଁ ହଟେଇ ଦେବ? ଆଉ ଯୋଉ ସମୟ ମଧ୍ୟ ସେମାନେ ସେ ଗୁହା ନିକଟରେ କବର ପାଖରେ ଗଲେ ଆଉ ଦେଖୁଛନ୍ତି ସେ ପଥର ଗୋଡା, ସେମାନେ ବହୁତ ଆନନ୍ଦିତ ହେଇଗଲେ। ଆମେ ଯୋଉଟା ଚିନ୍ତା କରୁଥିଲୁ, ପଥର କିଏ ଆମକୁ ପାଇଁ ଗୋଡାଇ ଦେବ, ଆରେ ପଥର ତ ହଟା ଯାଇଛି, ଆମେ ଆରାମରେ ପ୍ରବେଶ କରିବା। ଆଉ ଯୋଉ ସମୟ ମଧ୍ୟରେ ପ୍ରବେଶ କରୁଛନ୍ତି ଆଉ ଯୀଶୁ ଖ୍ରୀଷ୍ଟଙ୍କର ଶରୀରକୁ ଖୋଜୁଛନ୍ତି, ସେଇ ସମୟ ମଧ୍ୟରେ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ସେ ସ୍ଥାନ ମଧ୍ୟରେ। ଆରେ, ଏଇ ସ୍ଥାନ ମଧ୍ୟରେ ଆମେ କବର ଦେଇଥିଲୁ, ଏଇ ସ୍ଥାନ ମଧ୍ୟରେ ଆମେ ଯୀଶୁଙ୍କ ଶରୀରକୁ ରଖିଥିଲୁ, କୁଆଡେ ଗଲା ଯୀଶୁ ଖ୍ରୀଷ୍ଟଙ୍କ ଶରୀର ବୋଲିକି ସେମାନେ ହତବୁଦ୍ଧି ହଉଛନ୍ତି। ଆଉ ଏଇ ସମୟ ମଧ୍ୟରେ ଉଜ୍ଜଳ ଗୋଟେ ଲାଇଟିଂ, ଗୋଟେ ଆଲୋକ ତାଙ୍କ ନିକଟରେ ପ୍ରକାଶ ହଉଛି। ଆଉ ସେଇ ଆଲୋକରୁ ଗୋଟେ ଶବ୍ଦ ବାହାରୁଛି, ମୃତ୍ୟୁମାନଙ୍କ ମଧ୍ୟରେ ଜୀବିତଙ୍କର କାହିଁକି ଅନ୍ୱେଷଣ କରୁଅଛ?
Praise the Lord. Hallelujah, hallelujah. ଆମ ମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲି, ଆଜି ଆଉ ଚିରକାଳ। Praise the Lord. କାଲି, ଆଜି ଆଉ ଚିରକାଳ। ଯୀଶୁ ମରିଛନ୍ତି ବୋଲି କାନ୍ଦବାର କିଛି ଆବଶ୍ୟକ ନାହିଁ। Praise the Lord. Hallelujah. ଆରେ, ପରମେଶ୍ୱରଙ୍କ ବାକ୍ୟ ସେଇଦିନ କୁହାଗଲା, ସେଇଦିନ କହିଲେ, ଜୀବିତ ଲୋକମାନଙ୍କ ମଧ୍ୟରେ ତୁମେ ଯାଅ ଆଉ ଯୀଶୁକୁ ଅନ୍ୱେଷଣ କର, ମୃତ୍ୟୁ ମାନଙ୍କ ମଧ୍ୟରେ କାହିଁକି ତୁମେ ଆସିଛ? ଆମର ଲୋକ ଆଜି ମିଶାର ମରଲା ଲୋକ କାର ପାଖେ? ମରଲା ଲୋକ ପାଖେ। ସେଠି ଗଲା ପରେ ଗଲେ ଠିକ କଥା, ସେଠି ଫୁଲ ପକା, ସେଠି ମହମବତୀ ଲଗା, ଆରେ ସେଠି ଧୂପକାଠି ଜଳା। ବା ମୋର ବାଇବଲ ତୁମେ କେବେ ପଢି ନାହିଁ ଏଇଟା ବାପା। ସେଠି ଫୁଲ ପକାଅ, ଧୂପ ଲଗାଅ, ଦୀପ ଦିଅ। ହୋଇପାରେ ଆପଣମାନଙ୍କର ବାଇବଲରେ ଥାଇପାରେ, ମତେ ନାହିଁ। Praise the Lord. ଯଦି ସେଠି ସ୍ୱର୍ଗର ଦୂତ ଗୋଟେ ଆସିକିନା କହିଥାନ୍ତା, ମରଲା ଲୋକଙ୍କ ପାଖରେ ତମେ କାହିଁକି ଆସିଛ ବୋଲି କହିଲେ, କେମିତି ହେଇଥାନ୍ତେ? ଆଁ? ନାଇଁ, ବିଶ୍ୱାସ କରତେ ନାଇଁ, ଭୂତ ବାହାରିକିନା କହିଲା ବୋଲିଥାନ୍ତେ ଏମାନେ। ଯୀଶୁ କହିଲେ ନା, ମୁଁ ମଧ୍ୟ ଏମାନଙ୍କ ପାଖରେ ଯାଏ ଆହୁରି ଆଶ୍ଚର୍ଯ୍ୟ କର୍ମ କଲେ ମଧ୍ୟ ଏମାନେ ବିଶ୍ୱାସ କରିବେ। ଆରେ, ଆମର ପ୍ରଭୁ ମୃତ୍ୟୁର ନାହୁଡ଼କୁ ଭାଙ୍ଗିଛନ୍ତି। ସେ ମୃତ୍ୟୁଞ୍ଜୟୀ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆଜି ଖୋଜିବାର ଅଛି ତ, ଆଜି ଅନୁସନ୍ଧାନ କରିବାର ଅଛି ତ, ଈଶ୍ୱରଙ୍କ ରାଜ୍ୟ ଆଉ ଧାର୍ମିକତାକୁ ଖୋଜ ଆଜ୍ଞା। ମାସ ସାରା ଲିପା ପୁଛା, ସାରା ବାଡା ମାଝା ଘାସାରେ ତମର ଦିନ ସରିଯିବ। ଶନିବାର ରାତି ବଢିଆ ପେଣ୍ଟ ମାରିଥିବ, ବର୍ଷା ହେବାର ସବୁ ଦେବ ଗଲା। ଏତେ ପରିଶ୍ରମ, ହଁ? ସେ କଥାଟା ଅଛି ନାକି, 12 ବର୍ଷର ତପସ୍ୟା ଅନ୍ତ ଭାଇ, ହଁ କି ନାଇଁ? କାଲି ମସ୍ତ ବର୍ଷା ଗୋଟା ହେଲା, ସବୁ। ଆରେ, ମୋର ପ୍ରଭୁ ସେଟା ଶିଖାଇ ନାହାନ୍ତି, ବାକ୍ୟ ସେଟା ଶିଖାଇ ନାହିଁ ଆଜ୍ଞା। ବାକ୍ୟ ଏହା ଶିକ୍ଷା ଦିଏ, ଜୀବିତ ପରମେଶ୍ୱରଙ୍କର ଅନ୍ୱେଷଣ କର। ଯୋଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କ ପାଇଁ ପ୍ରାଣ ଦେଲେ ଆଜ୍ଞା, କେବଳ ପ୍ରାଣ ଦେଇନାହାନ୍ତି, ଆପଣମାନଙ୍କ ପାଖରେ ଥିବା ମୃତ୍ୟୁକୁ ସେ ଦୂର କରିଦେଇଛନ୍ତି। Praise the Lord. କେହି ଯଦି ଯୀଶୁକୁ ବିଶ୍ୱାସ କରିଛି, ସେ ମୃତ୍ୟୁକୁ ଅତିକ୍ରମ କରି ଅନନ୍ତ ଜୀବନ ପାଇଛି। Praise the Lord. କାହାକୁ ଅତିକ୍ରମ କରିଛି? ହଁ, ମୃତ୍ୟୁକୁ ଅତିକ୍ରମ କରିଛି। ଖ୍ରୀଷ୍ଟୀୟ ଲୋକମାନେ, ପ୍ରଭୁଙ୍କ ଲୋକମାନେ ମରନ୍ତି ନାହିଁ, ମହାନିଦ୍ରା ପ୍ରାପ୍ତ ହୁଅନ୍ତି। Praise the Lord. ଆମ ପାଖରେ ଆଉ ମୃତ୍ୟୁ ନାହିଁ। Praise the Lord. ମୃତ୍ୟୁର ନାହୁଡ଼, ମୃତ୍ୟୁର ବଳକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଭଗ୍ନ କରିଛନ୍ତି, ଭାଙ୍ଗି ଦେଇଛନ୍ତି। ଆଜି ଖୋଜିବାର ଅଛି, ଯୀଶୁଙ୍କୁ ଖୋଜନ୍ତୁ। Praise the Lord. ସତ୍ୟ ପ୍ରଭୁକୁ ଅନୁସନ୍ଧାନ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ତୁମେ ମୋର କ୍ରୁଶ ବହନ କରି ମୋର ଅନୁଗମନ କର। 40 ଦିନ ପର୍ଯ୍ୟନ୍ତ ଯଦି ମାନେ ପ୍ରାର୍ଥନା କରିଥାନ୍ତେ, ସତ୍ୟ ପ୍ରଭୁଙ୍କ ପାଖରେ ରହିଥାନ୍ତେ, ଆରାଧନା ରହିଥାନ୍ତେ, କେତେ ଆତ୍ମିକ ଜୀବନରେ ଉନ୍ନତି ହେଇଥାନ୍ତେ। Praise the Lord. ଲିପଲାଟାକୁ ଲିପି, ଲିପଲାଟାକୁ ଲିପି, ତାର ଉପରେ ଚୁନ ମାରି, ତାର ଉପରେ ଫୁଲ ପକାଇ ଆଜ୍ଞା ସେଠି ଗଲା ପରେ ଏଟା ମୋର ଅଣ୍ଡ୍ରା ବୋଲେ ନାଇଁ, ଏଟା ମୋର ପିଲା ବୋଲେ ନାଇଁ, ଏଟା ମୋର ମାଇଜି ବୋଲେ ମିଶାର କିଏ ତମର ଡାକ ଶୁଣବେ?
ଏଟା ମୋର ବାପା ବୋଲେ ନାହିଁ, ଏଟା ମୋର ମା ବୋଲେ ନାହିଁ। ମତେ ପ୍ରଭୁ ବଢିଆ ଅନୁଗ୍ରହ କରିଛନ୍ତି। Praise the Lord. ମୁଇଁ କେବେ ମିଶା ଯିବି ନାହିଁ ଏମିତି ଜାଗା। Hallelujah, hallelujah, hallelujah. ଏମିତି ଭୋକୁଆ ଲୋକମାନେ ଅଛନ୍ତି, ବାକି ଦିନ କବରରେ ଗଲେ ଗାଧାଇବେ, ଆଜି ଗାଧାଇକିନା କବରରେ ଯିବେ। ଆଉ ରେଡି ସୁନ ପାଉଡର ମାରି କ୍ରିମ ଲଗାଇକିନା ଆଜି କଣଟା ପାଇଁ ବୋଲେ ଯୀଶୁ ଉଠିଲେ କବରରୁ। ଓହୋ, ଆଜି ଏକା ଉଠିଲେ। Praise the Lord. Hallelujah. ପରମେଶ୍ୱରଙ୍କ ଅତି ବାକ୍ୟ ଅତି ସ୍ପଷ୍ଟ ଭାବରେ କହେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥରେ ସେ ଆପଣଙ୍କୁ ଉତ୍ସର୍ଗ କରି ପ୍ରାଣ ତ୍ୟାଗ କଲେ, ଦ୍ୱିତୀୟ ଥର ନୁହେଁ। Praise the Lord. ତମେ ତ ମରଲା ଯୀଶୁକୁ ମରାଏ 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 କେତେ କର୍ଡା ମାରବ କି ମାର। Praise the Lord. ହଁ ଆଜ୍ଞା, ପରମେଶ୍ୱରଙ୍କ ପବିତ୍ର ବାକ୍ୟ କଣ କହେ ଜାଣିଛନ୍ତି? କିଏ ମାନେ ଆଜି କ୍ରୁଶର ଶତ୍ରୁ ହେଇଯାଇଛନ୍ତି? ମୁଁ ଆପଣଙ୍କୁ କିଛି ସମୟ ଆଉ ପରମେଶ୍ୱରଙ୍କ ପବିତ୍ର ବାକ୍ୟକୁ କହିବାକୁ ଚାହେଁ। ମୋ ସହିତ ଖୋଲନ୍ତୁ ଫିଲିପ ପୁସ୍ତକ 3 ପର୍ବ ତାର 18 ପଦରେ ଲେଖାଯାଏ।
କାରଣ ଏପରି ଅନେକ ଅଛନ୍ତି, ଯେଉଁମାନଙ୍କର ଆଚରଣ ବିଷୟରେ ମୁଁ ତୁମମାନଙ୍କୁ ଥରକୁ ଥର କହିଅଛି, ଆଉ ବର୍ତ୍ତମାନ ମଧ୍ୟ କାନ୍ଦି କାନ୍ଦି କହୁଅଛି, ସେମାନେ ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ।
କାରଣ ଏପରି ଅନେକ ଅଛନ୍ତି ଯେଉଁମାନଙ୍କର ଆଚରଣ ବିଷୟରେ ମୁଁ ତୁମମାନଙ୍କୁ ଥରକୁ ଥର କହୁଛି। କୋଉ ବିଷୟରେ? ଆଚରଣ ବିଷୟ, ସେମାନଙ୍କର ବ୍ୟବହାର। ଆଉ ବର୍ତ୍ତମାନ ମଧ୍ୟ ପ୍ରେରିତ ପାଉଲ କହୁଛନ୍ତି, କାନ୍ଦି କାନ୍ଦିକି ମୁଁ କହୁଛି। ସେମାନେ ମନ ପରିବର୍ତ୍ତନ କରୁନାହାନ୍ତି, ସେମାନେ ପ୍ରାୟଶ୍ଚିତ କରୁନାହାନ୍ତି, ସେମାନେ ଅନୁତାପ କରୁନାହାନ୍ତି। ଲୋକ ଦୀକ୍ଷାଣିଆ ଆଜ୍ଞା ଖ୍ରୀଷ୍ଟିଆନ ଭାବରେ ଅଛନ୍ତି, ସେମାନେ ପ୍ରକୃତରେ ଖ୍ରୀଷ୍ଟଙ୍କର କ୍ରୁଶର ଶତ୍ରୁ ଅଟନ୍ତି। ଆଜି ଯୋଉ ଦୀକ୍ଷାଣିଆ କାମ କରୁଛନ୍ତି ନା, ଏ ଦୀକ୍ଷାଣିଆ କାମରେ ଆପଣମାନେ ଖ୍ରୀଷ୍ଟଙ୍କର କ୍ରୁଶର ଶତ୍ରୁ ହେବେ। ମନେ ରଖନ୍ତୁ, ଯଦି ପ୍ରାୟଶ୍ଚିତ କରିବେ ନାହିଁ, ଅନୁତାପ କରିବେ ନାହିଁ, ଆପଣଙ୍କର ଶେଷ ଶତ୍ରୁ ମୃତ୍ୟୁକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରାସ୍ତ କରିଛନ୍ତି। କିନ୍ତୁ ଯଦି ଆପଣମାନେ ପରିବର୍ତ୍ତନ ହେବେ ନାହିଁ, ତାହେଲେ ସେଇ ମୃତ୍ୟୁ ଆପଣମାନଙ୍କ ଉପରେ ରାଜତ୍ୱ କରିବ ଆଉ ନରକର ଯନ୍ତ୍ରଣା ମଧ୍ୟରେ ଆପଣମାନେ ଛଟପଟ ହେଇକିନା ମରିଯିବେ, ଯନ୍ତ୍ରଣା ପ୍ରାପ୍ତ ହେବେ, ନରକ ମଧ୍ୟରେ ଦନ୍ତର କିଡ଼ିମିଡ଼ି ହେବ। ଯୋଉ ମୁଖରେ ଆପଣମାନେ ମିଥ୍ୟା କହିବେ, ସେ ମୁଖରେ ବା ଏଡେ ଏଡେ ପୋକମାନେ, ଏଡେ ଏଡେ ଲମ୍ବାଟା ମାନେ ଆଇବେ, ଚୁବାଇବେ। କେମିତି ଲାଗିବ ସେତେବେଳକୁ? ଆପଣମାନଙ୍କର ନାକ ବାଟରେ ପୋକ ପଶିବେ, ଆଖି ବାଟରୁ ବାହାରିବେ। ଯୋଉ ଆଖିରେ ଆପଣମାନେ ଆଉ ଖରାପ ଦୃଷ୍ଟି ଦେଖୁଥିବେ, ସେ ଆଖିରେ ଆପଣଙ୍କୁ ପୋକମାନେ ଆସିକି ପୁରା ଚୁବାଇ ଚୁବାଇ ଖାଇବେ। ଗୋଟେ ଭିଡିଓ ମୁଁ ଆପଣଙ୍କୁ ଦେଖେଇବି। ତାକୁ ନେବେ, ଯୋଉ ସୁଲି ଏମିତି ଗଛ ଯୋଉ ଥିବ ନା, ସୁଲିର ଗଛ ଥିବ, ସେଠି ଏମିତି ପୁରା ଗେଞ୍ଜି ଦେବେ। କେତେ ଯନ୍ତ୍ରଣା, କେତେ କଷ୍ଟ। ଏଥିପାଇଁ ମୋ ପ୍ରିୟ ଉପସ୍ଥିତ ପରିବାର, ପ୍ରାୟଶ୍ଚିତ କରନ୍ତୁ, ଅନୁତାପ କରନ୍ତୁ, ପ୍ରଭୁଙ୍କ ସାନ୍ନିଧ୍ୟ ମଧ୍ୟରେ ଫେରି ଆସନ୍ତୁ। ଯେହେତୁ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶ ପ୍ରାଣକୁ ତ୍ୟାଗ କଲା ପରେ କ୍ରୁଶର ସେଇ ମୃତ୍ୟୁକୁ ବା ଶେଷ ଶତ୍ରୁକୁ ସେ ସମ୍ପୂର୍ଣ୍ଣ ଭାବରେ ପରାସ୍ତ କରିଛନ୍ତି। ଆଉ ଆପଣମାନଙ୍କ ନିମନ୍ତେ, ମୋ ନିମନ୍ତେ ମହାପବିତ୍ର ସ୍ଥାନ ମଧ୍ୟରେ ଆପଣା ରକ୍ତ ଘେନି ପ୍ରବେଶ କରି ଛିଞ୍ଚନ କରି ଆପଣଙ୍କ ନିମନ୍ତେ ସିଞ୍ଚନ କରି ସେ ପବିତ୍ର କରିଛନ୍ତି। Praise the Lord. Hallelujah. ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣଙ୍କ ମତେ ଆଶୀର୍ବାଦ କରନ୍ତୁ। ଆମେନ୍।